ପ୍ରେମ ପାଇଁ ପାଗଳ। ପ୍ରେମ ମାନେ ନା ବନ୍ଧବାଡ଼। ପ୍ରେମ ପାଇଁ ଲୋକେ ଲଙ୍ଘି ଯାଆନ୍ତି ଗିରି ସମୁଦ୍ର। ନିକଟରେ ଏଭଳି କିଛି ଘଟଣା ଦେଖିବାକୁ ମିଳିଛି। ପଡ଼ୋଶୀଙ୍କ ପ୍ରେମରେ ପାଗଳ ହୋଇ ହାଇ ଭୋଲ୍ଟେଜ୍ ଡ୍ରାମା କରିଛନ୍ତି ଜଣେ ମହିଳା। ପ୍ରେମିକଙ୍କୁ ଘରେ ରଖିବାକୁ ଦାବି କରି ସେ ବିଦ୍ୟୁତ ଖୁଣ୍ଟ ଉପରେ ଚଢ଼ି ଯାଇଛନ୍ତି। ଏହି ପୁରା ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଉତ୍ତରପ୍ରଦେଶ ଗୋରଖପୁରର ପିପରାଇଚ ଅଞ୍ଚଳ। ଏଠାକାର ଜଣେ 34 ବର୍ଷୀୟ ମହିଳା ନିଜ ପଡ଼ୋଶୀଙ୍କ ପ୍ରେମରେ ପାଗଳ ହୋଇଯାଇଛନ୍ତି। ବିବାହିତ ହେବା ସହ ତିନୋଟି ଛୁଆର ମା ହୋଇ ମଧ୍ୟ ମହିଳା ଜଣକ ତାଙ୍କ ସହ ଦୀର୍ଘ 7 ବର୍ଷ ହେବ ସମ୍ପର୍କରେ ଅଛନ୍ତି। ତେବେ ନିକଟରେ ସେ ସ୍ୱାମୀଙ୍କ ଆଗରେ ଧରା ପଡ଼ିଯାଇଥିଲେ। ତାଙ୍କର ଏହି ପରକ୍ରିୟା ପ୍ରୀତି ସମ୍ପର୍କରେ ଜାଣିବାକୁ ପାଇଥିଲେ ସ୍ୱାମୀ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଜୋରଦାର ଝଗଡ଼ା ହୋଇଥିଲା। ନିଜ ପ୍ରେମିକଙ୍କୁ ଘରେ ସାଙ୍ଗରେ ରଖିବା ପାଇଁ ସ୍ୱାମୀଙ୍କ ଆଗରେ ଦାବି କରିଥିଲେ ମହିଳା। ସେ ଘରର ଦେଖାରେଖାରେ ସାହାଯ୍ୟ କରିବ ବୋଲି ମହିଳା କହିଥିଲେ, କିନ୍ତୁ ଏଥିରେ ରାଜି ହୋଇନଥିଲେ ସ୍ୱାମୀ। ଏହାକୁ ସେ ବିରୋଧ କରି ବାହାରକୁ ଚାଲି ଯାଇଥିଲେ। ଏହାକୁ ନେଇ ହାଇ ଭୋଲ୍ଟେଜ୍ ଡ୍ରାମା କରିଥିଲେ ମହିଳା। ନିଜ ଦାବି ପୂରଣ କରିବାକୁ ଯାଇ ସେ ଗାଁରେ ଥିବା ଏକ ବିଦ୍ୟୁତ ଖୁଣ୍ଟ ଉପରେ ଚଢ଼ିଯାଇ ହଙ୍ଗାମା କରିଥିଲେ। ଏହାକୁ ଦେଖି ଆଖପାଖ ଲୋକେ ଏକାଠି ହୋଇଥିଲେ। ପରେ ଖବର ପାଇ ପୋଲିସ ଓ ବିଦ୍ୟୁତ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ସୁରକ୍ଷିତ ଭାବେ ମହିଳାଙ୍କୁ ଉଦ୍ଧାର କରିଥିଲେ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।